ହେଲା ଗୁରୁବାର ମାଣବସା। କାହିଁକି ଆଜି ହେଲା ଗୁରୁବାର? ଯେଉଁଠୁ ଆମର ହେଇ ଆସୁଛି ଶାଗ, ଏଠି ଆସିଛି ଅରୁଆ ଚାଉଳ, ଏଠି ପରିବା ଆସିଛି, ଡାଲମା ହବ। ଫ୍ରିଡ଼ମ୍ ତେଲ, ଡବଲ ହରିଣ ସୋରିଷ ତେଲ ଆସିଛି, ସବୁ ଆଳୁ ପିଆଜ ସବୁ ଆସିଛି। ଆଜି ହେଲା ଡାଲମା, ବଢ଼ିଆ ପାଖରେ ଛୁଙ୍କ ହବ, ଶାଗ ଭଜା ହବ, କୋବି ଟିଏ ହବ, ଆଉ ଟିକେ ଓଉ ରାଇତା ଟିକେ ହବ, ସବୁ ଟିକେ ହବ। ବାଡ଼ିଆ ଡାଲମା ଟିକେ ଗରମ ଗରମ ଖିଆ ହବ। ଆମର ବିନା ପିଆଜ ରସୁଣରେ ଆସିଛି ଆଜି ଗୁରୁବାର ଯୋଉଠୁ ସିଙ୍ଗିଡ଼ା, ବରା, ଆଳୁଚପ ଏଠି ଖିଆ ହବ। ଚାହା ବି ଗରମ ହେଲାଣି, ଖାଇବା। ଚାହାରେ ବରା ପକେଇକି ମୁଁ ଖାଉଛି, ବହୁତ ଟେଷ୍ଟ ଲାଗିବ। ଏଠି ସିଙ୍ଗଡ଼ା ଥୁଆ ହେଇଛି। ଚାହା। ଶାଶୁ ବୋହୂ କେମିତି ହଉଛନ୍ତି ଚା ଆଉ ସିଙ୍ଗଡ଼ା ଖାଇକି। ହଳଦୀ ପତ୍ର।
କହୁଛନ୍ତି କଣ ଅଦା ପତ୍ର?
ଅଦା ପତ୍ର ସବୁ ତମ ବାପା ଖାଇଥିଲା ଅଦା ପତ୍ର।
ଏ ଯୋଉ ଇଏ ନୁହଁ, ଆମ୍ବ କଷିଆ ଅଦା।
ଆମ୍ବ କଷିଆ ଅଦାରେ ସବୁ ଏଣ୍ଡୁରି ପିଠା ହୁଏ।
ମୁଁ କରେ।
ହଁ, ଗାଁରୁ ତ ଆଉ।
ସେମିତି ବାସିବ।
କହିଲେ।
ଟୋକା ମାନେ ଗାଁ ଯାକ ଆସିବେ, ଖାଲି କହିବେ ଦିଅ ଦିଅ ଜେଜେମା ଦିଅ।
କହିଲେ ସେୟାର କରିବ।
ଲାଇକ୍ ସେୟାର କର।
ଲାଇକ୍ କର।
ଲାଇକ୍ କର।
କହିଲେ।
ଇଆଡ଼େ ଅନେଇକି ଲାଇକ୍ କର। କ ଲାଇକ୍ କର, ସେୟାର କର।
କହୁନ, କୁହ।
କହୁନା।
କଣ ସେୟାର କର?
ନାଇଁ, ମୁଁ କହିନି, କୁହ।
କହୁଛି ପା।
କହୁନା ଆଉଥରେ।
ଲାଇକ୍ କର।
ସେୟାର କର।
ସେୟାର କର।
ସବସ୍କ୍ରାଇବ କର।
ହଁ।
ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ତା ଚୁଟି ଛାଡ଼ିକିନି ସେ ଗଲାଣି ହଉଛି ସ୍କୁଲ ଭୋଜି ଖାଇବାକୁ ଯିବ। ଡାଲମା ବସିବ, ଡାଲମା ଯାଉଛି ବସେଇ ଦେବି। ଓପନିଂ ହେଲା। ଆରେ, ଫୁଲକୋବି ଆଳୁ ଭଜା ହବ, ସେପଟେ ଡାଲମା ହେଇ ଆସୁଛି, ଶାଗ ଭଜା ହବ, ପାମ୍ପଡ଼ ହବ। ତାପରେ କୋବି ଭଜା ଯେଉଁ ସାଦା ହେଉଛି, ଟିକେ ଲଙ୍କାଗୁଣ୍ଡ ପକେଇଦେଲେ, ଡାଲମା ମସଲା ଟିକେ ପକେଇଲେ ଭଲ ଲାଗିବ। ଆଜି ଗୁରୁବାର ଯେହେତୁ ସାଧା ସବୁ ତ ହେଉଛି ନା। ମଗୁଶୁର ମାସ ଗୁରୁବାର ଆସିଲା ମାଣବସା। ବାଇଗଣ ଭଜା ହେଉଛି ଆଉ ଡାଲମା ତ। କୋବି ଭଜା ହେଇଗଲାଣି, ପୁରା ଲାଲ ଲାଲ ହେଇଗଲା କୋବି ଭଜା। ବାଇଗଣ ଥରେ କାଢ଼ି ଦେଇଛି, ଆଉ ବସେଇଛି। ଡାଲମା ତ ସିଝିଗଲାଣି, ବଘରା ହେବ। କୋଶଳା ଶାଗ ଭଜା ହେଉଛି। ସାଦା, ଟିକେ ଆଳୁ ନ ପକେଇଲେ ଭଲ ଲାଗିବନି। ସୋରିଷ ଆଳୁ ଦେଇଦେଇଛି, ତାକୁ ବଢ଼ିଆ ଭାବରେ ଟିକେ ଶାଗ ଭଜା ହେବ। ଆଳୁ ହେଇଗଲାଣି, ଶାଗଟାକୁ ପକେଇଦେବା। ନାଲି କୋଶଳା, ନାଲି ଆମ୍ବ, ନାଲି ଆମ୍ବ, ନାଲି କୋଶଳା, ଆଳୁ ବି ନାଲି ହେଇଗଲା, ପୁରା ରକ୍ତିଆ, ପୁରା ରକ୍ତ ରକ୍ତ। ନାଲି ଆମ୍ବ, ନାଲି କୋଶଳା, ରକ୍ତ ପୁରା ଭିଟାମିନ୍ ପୁରା ବାହାରିଗଲା। ଭିଟାମିନ୍ ଏ ମିଳିବ, ଭିଟାମିନ୍ ସି ମିଳିବ, ଭିଟାମିନ୍ ଡି ମିଳିବ। ଶାଗ ଭଜା ହେଇଗଲା ପୁରା ରେଡ଼ି। ଡାଲମା ବଘାରିବା। ଗୋଟେ ହାତରେ ପକାଇଲା ବେଳକୁ ହେଇଗଲା ଡାଲମା। ଧନିଆ ପତ୍ର ଟିକେ ପକେଇଦେବା ଡାଲମାରେ। ଧନିଆ ପତ୍ର ଟିକେ ପକେଇଦେଲି। ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ହେବ। ଏପଟେ ଅରୁଆ ଭାତ ବସିଛି, ଏପଟେ ହେଇ ପାମ୍ପଡ଼ ଛାଣୁଛି।
ଓହୋ, ସବୁଆଡ଼ୁ କଲାବେଳକୁ ଏଇଟା ହାତ ତାତି ଯାଉଛି। ଏପଟେ ଭାତ ହେଇଗଲାଣି, ଗାଳି ଦିଏ, ତାପରେ ପାମ୍ପଡ଼ ଛାଣି। ପାମ୍ପଡ଼ ସବୁ ଛଣା ହେଇଗଲା। ଏଠି ଥାଳିରେ ଜାଗା ହେଲା ନା, ଏଠି ପଡ଼ିଛି ଏତେ ପାମ୍ପଡ଼। ଗୋଟେ ପ୍ୟାକେଟ୍ ପୁରା ଛାଣିଦେଲି। ଏଠି ବାଇଗଣ ଭଜା ହେଇ, ଏଠି ହେଲା କୋବି ଆଳୁ ଭଜା, ଏଠି ଶାଗ ଭଜା, ଏଠି ଡାଲମା, ସବୁ ହେଲା ରେଡ଼ି। ବହୁତ ବଢ଼ିଆ ହେଇଛି ଡାଲମା। ସମସ୍ତେ ଖାଇସାରିଲେଣି। ଆମେ ଯାଇଥିଲୁ ବଜାର। ଡାଲମାଟା ବହୁତ ବଢ଼ିଆ ହେଇଛି। ବହୁତ ବହୁତ ବଢ଼ିଆ ହେଇନି? ମୁଁ ଚଏସ୍ କରିଛି, ଭଲ ହେଇନି? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମର ତ କେହି ଦେଖୁନାହାନ୍ତି ଲାଇକ୍ ଭିଡ଼ିଓ କିଛି। ନିଶ୍ଚିନ୍ତ ଦେଖନ୍ତୁ ଆମ ଭିଡ଼ିଓକୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।